ଆଜିର ଭିଡ଼ିଓ ଲେସନରେ ଆଜି ପାଠ ପଢ଼ିବା ବା ଅଧ୍ୟୟନ କରିବା ଯେ composition, functions of the Panchayat Samiti, ପଂଚାୟତ ସମିତିର ଗଠନ, କାଯ୍ୟାବଳୀ। ତିନି ସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ବା ଦ୍ୱିତୀୟ ସ୍ତର ହେଉଛି ପଂଚାୟତ ସମିତି। ପଂଚାୟତ ସମିତି ହେଉଛି ଗ୍ରାମ ପଞ୍ଚାୟତ ଓ ଜିଲ୍ଲା ପରିଷଦର ମଧ୍ୟମ ସୋପାନ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ବା ଗୋଷ୍ଠୀରେ ବା ମଣ୍ଡଳରେ ଗୋଟିଏ ଗୋଟିଏ ପଞ୍ଚାୟତ ସମିତି ରହିଛି। କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ଏକ ପଞ୍ଚାୟତ ସମିତି ଗଠିତ ହୋଇଥାଏ। ବର୍ତ୍ତମାନ ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ରହିଛି। ବର୍ତ୍ତମାନ ପଢ଼ିବା କମ୍ପୋଜିସନ୍ ଅଫ୍ ପଞ୍ଚାୟତ ସମିତି ବା ପଞ୍ଚାୟତ ସମିତି ଗଠନ। ପଞ୍ଚାୟତ ସମିତି କେତେ କେତେ ଜଣ ବେସରକାରୀ ଓ ସରକାରୀ ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। ସେମାନେ ହେଲେ, ଏକ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେଉଥିବା ସମିତି ସଭ୍ୟ। ଦ୍ୱିତୀୟ, ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ। ତୃତୀୟତଃ, ମଣ୍ଡଳ ବା ବ୍ଲକ ଅନ୍ତର୍ଗତ 20,000ରୁ କମ୍ ସଂଖ୍ୟା ବିଶିଷ୍ଟ ମ୍ୟୁନିସିପାଲିଟି ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ଚତୁର୍ଥତଃ, BDO ବା ବ୍ଲକ ଡେଭଲପମେଣ୍ଟ ଅଫିସର ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ପଞ୍ଚମତଃ, ବ୍ଲକ ଅଧୀନରେ ଥିବା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଜଙ୍ଗଲ, ନିର୍ମାଣ ଓ ପଶୁପାଳନ ପ୍ରଭୃତି ବିଭାଗର ସମ୍ପ୍ରସାରଣ ଅଧିକାରୀ। ସପ୍ତମତଃ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍। ଅଷ୍ଟମତଃ, ସ୍ଥାନୀୟ ବିଧାନସଭାର ପ୍ରତିନିଧି ଓ ଲୋକସଭାର ସଦସ୍ୟ କିମ୍ବା ସେମାନଙ୍କ ମନୋନୀତ ପ୍ରତିନିଧି। ଏମାନଙ୍କୁ ନେଇ ପଞ୍ଚାୟତ ସମିତି ଗଠିତ ହୋଇଥାଏ। ପ୍ରତ୍ୟେକ ପଞ୍ଚାୟତ ସମିତିର ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଥାଏ। ହରିଜନ, ଆଦିବାସୀ ଓ ଅନ୍ୟାନ୍ୟ ପଛୁଆ ଶ୍ରେଣୀମାନଙ୍କ ପାଇଁ ସଂରକ୍ଷଣ ସେମାନଙ୍କର ଜନସଂଖ୍ୟାର ଅନୁପାତ ଭିତ୍ତିରେ ହୋଇଥାଏ। ଯଦି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପୁରୁଷ, ଭାଇସ୍ ଚେୟାରମ୍ୟାନ୍ ମହିଳା ଅଟନ୍ତି। ଭାଇସ୍ ଚେୟାରମ୍ୟାନ୍ ପୁରୁଷ ହେଲେ ଚେୟାରମ୍ୟାନ୍ ମହିଳା ଅଟନ୍ତି। ବର୍ତ୍ତମାନ ପଢ଼ିବା ଚେୟାରମ୍ୟାନ୍ ଅଫ୍ the panchayat ସମିତି ବା ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଅଧ୍ୟକ୍ଷ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି chairman. The head of the Panchayat Samiti is the chairman. Panchayat ସମିତିର ସଦସ୍ୟମାନଙ୍କ ଦ୍ୱାରା ଚେୟାରମ୍ୟାନ୍ ନିର୍ବାଚିତ ହୁଅନ୍ତି। ସେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଜଣେ ନିଜେ ପଞ୍ଚାୟତ ସମିତି ସଦସ୍ୟ। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି ଓ ସେଥିରେ ସଭାପତି ମଧ୍ୟ କରନ୍ତି। ସେ BDO ଓ ପଞ୍ଚାୟତ ସମିତି ମଧ୍ୟ କାର୍ଯ୍ୟ କରୁଥିବା ସମସ୍ତ ସମ୍ପ୍ରସାରଣ ଅଧିକାରୀ କର୍ମଚାରୀଙ୍କୁ ନିଜ ନିୟନ୍ତ୍ରଣ ରଖନ୍ତି। ସେ ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ଗୃହୀତ ହୋଇଥିବା ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ପଦଚ୍ୟୁତ ହୋଇଥାନ୍ତି। ବର୍ତ୍ତମାନ ପଢ଼ିବା ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ। ପଞ୍ଚାୟତ ସମିତିର ନିର୍ବାଚିତ ସଦସ୍ୟମାନେ ଅନ୍ୟ ଜଣେ ସଦସ୍ୟଙ୍କୁ, ଏହାର ଅନ୍ୟ ଜଣେ ସଦସ୍ୟଙ୍କୁ, ମେମ୍ବରଙ୍କୁ ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ ରୂପେ ନିର୍ବାଚିତ କରନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ବର୍ତ୍ତମାନ ପଢ଼ିବା କାର୍ଯ୍ୟକାଳ ଅର୍ ଟର୍ମ ଅଫ୍ ପଞ୍ଚାୟତ ସମିତି। ପଞ୍ଚାୟତ ସମିତିର କାର୍ଯ୍ୟକାଳ 5 ବର୍ଷ ଅଟେ।
ଏହାର କାର୍ଯ୍ୟକାଳ ପୂର୍ଣ୍ଣ ନ ହେଉଣୁ ମଧ୍ୟ ରାଜ୍ୟ ସରକାର ଚାହିଁଲେ ତାହାକୁ ଭାଙ୍ଗି ଦେଇପାରିବେ। ଭାଙ୍ଗିଦେବାର 6 ମାସ ମଧ୍ୟରେ ପୁଣି ନିର୍ବାଚନ ହୋଇଥାଏ। ତାପରେ ବର୍ତ୍ତମାନ ପଢ଼ିବା ମଣ୍ଡଳ ଉନ୍ନୟନ ଅଧିକାରୀ ବା ବ୍ଲକ ଡେଭଲପମେଣ୍ଟ ଅଫିସର। ରାଜ୍ୟ ସରକାର ରାଜ୍ୟ ପ୍ରଶାସନ ସେବାର ଜଣେ ବରିଷ୍ଠ ଅଧିକାରୀଙ୍କୁ ମଣ୍ଡଳ ଉନ୍ନୟନ ଅଧିକାରୀ ରୂପେ ନିଯୁକ୍ତି ଦେଇଥାନ୍ତି। ସେ ରାଜ୍ୟ ସରକାରଙ୍କ ପ୍ରତିନିଧି ରୂପେ ପଞ୍ଚାୟତ ସମିତି କାର୍ଯ୍ୟ କରନ୍ତି। ପଞ୍ଚାୟତ ସମିତିର ଦୈନନ୍ଦିନ କାର୍ଯ୍ୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥାଏ। ପଞ୍ଚାୟତ ସମିତି ଗ୍ରହଣ କରୁଥିବା ନିଷ୍ପତ୍ତିକୁ ସେ କାର୍ଯ୍ୟକାରୀ କରିଥାନ୍ତି ଏବଂ ବ୍ଲକ ମଧ୍ୟରେ, ପଞ୍ଚାୟତ ସମିତି ମଧ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ବିଭାଗର ସମ୍ପ୍ରସାରଣ ଅଧିକାରୀମାନେ ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରନ୍ତି ଓ ତାଙ୍କୁ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ବର୍ତ୍ତମାନ ପଢ଼ିବା ପଞ୍ଚାୟତ ସମିତିର କାର୍ଯ୍ୟ ଅର୍ ଫଙ୍କସନ୍ସ ଅଫ୍ ପଞ୍ଚାୟତ ସମିତି। ପଞ୍ଚାୟତ ସମିତିର କେତେ ଗୁଡ଼ିଏ କାର୍ଯ୍ୟ ରହିଛି। ସେଗୁଡ଼ିକ ହେଲା ବ୍ଲକ ଉନ୍ନୟନ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ଓ ସେଗୁଡ଼ିକର କାର୍ଯ୍ୟକାରିତା ତଦାରଖ ଓ ନିୟନ୍ତ୍ରଣ। ଦ୍ୱିତୀୟତଃ ପ୍ରାଥମିକ ମାଧ୍ୟମିକ ଶିକ୍ଷାର ପ୍ରସାର, ପରିଚାଳନା ଓ ନିୟନ୍ତ୍ରଣ। ତୃତୀୟତଃ ନିଜର ବଜେଟ୍ ନିର୍ଦ୍ଧାରଣ, ତା ସହିତ ନିଜ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ବଜେଟ୍ ଅନୁମୋଦନ କରିବା, ନିଜ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ନିୟନ୍ତ୍ରଣ କରିବା, ଟୀକାଦାନ, ଜନ୍ମ ମୃତ୍ୟୁର ପଞ୍ଜୀକରଣ ହିସାବ କରିବା, ପଞ୍ଚାୟତ ସମିତି କାର୍ଯ୍ୟକାରୀ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ ନିୟନ୍ତ୍ରଣ କରିବା, ସରକାରଙ୍କ ପ୍ରବର୍ତ୍ତିତ ଯୋଜନା ଗୁଡ଼ିକର ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟକାରୀ ହେଉଛି ତା'ର ସମୀକ୍ଷା ଓ ସମନ୍ୱୟ କରିବା, ଟ୍ରଷ୍ଟ ଓ ଏଣ୍ଡୋମେଣ୍ଟ ପରିଚାଳନା କରିବା। ବିଭିନ୍ନ ସମୟରେ ବା ଭିନ୍ନ ଭିନ୍ନ ସମୟରେ ସରକାର, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦିଅନ୍ତି ଯେଉଁ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ସେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ହେଉଛି ପଞ୍ଚାୟତ ସମିତିର କାର୍ଯ୍ୟ। ତାପରେ ବର୍ତ୍ତମାନ ପଢ଼ିବା ସୋର୍ସ ଅଫ୍ ରେଭିନ୍ୟୁ ଅଫ୍ ପଞ୍ଚାୟତ ସମିତି, ଯେ ପଞ୍ଚାୟତ ସମିତି କେଉଁ ସୂତ୍ରରୁ ନିଜର ରେଭିନ୍ୟୁ ବା ଅର୍ଥ ସଂଗ୍ରହ କରିଥାଏ। ତାର ସୂତ୍ର ଗୁଡ଼ିକ ହେଲା, ଏକ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନୁଦାନ, ବିଭିନ୍ନ ଯୋଜନାର ଗ୍ରାଣ୍ଟ ଇନ୍ ଏଇଡ୍, ପଞ୍ଚାୟତ ଜନସାଧାରଣଙ୍କୁ ମିଳିଥିବା ଦାନ, ରାଜସ୍ୱ ସେଥିରୁ ସଂଗ୍ରହ ହେଉଥିବା ଅଂଶ, ବ୍ୟବସାୟ ଟ୍ରଷ୍ଟ ସମ୍ପତ୍ତିରୁ ଆୟ, ଏସବୁ ହେଉଛି ସୋର୍ସ ଇନକମ୍ ବା ଆୟର ଉତ୍ସ ପଞ୍ଚାୟତ ସମିତିର। ତାପରେ ପଢ଼ିବା କ'ଣ? କଣ୍ଟ୍ରୋଲ ଓଭର ଦ ପଞ୍ଚାୟତ ସମିତି। ସରକାର କିପରି ପଞ୍ଚାୟତ ସମିତିକୁ ନିୟନ୍ତ୍ରଣ କରନ୍ତି ତାହା ବର୍ତ୍ତମାନ ପଢ଼ିବା। ସରକାର ପଞ୍ଚାୟତ ସମିତି ଉପରେ କେତେକ ନିୟନ୍ତ୍ରଣ ଜାରି କରନ୍ତି। ଜିଲ୍ଲାପାଳ ବା ତାଙ୍କ ମନୋନୀତ ପ୍ରତିନିଧି ବା ଉପଜିଲ୍ଲାପାଳ ଯେକୌଣସି ସମୟରେ ପଞ୍ଚାୟତ ସମିତି ପରିଦର୍ଶନ କରି ରେକର୍ଡ଼ ପତ୍ର ଯାଞ୍ଚ କରିଥାନ୍ତି। ରାଜ୍ୟର ଆଇନକୁ ବିରୋଧ କରୁଥିବା ପଞ୍ଚାୟତ ସମିତିର ନିଷ୍ପତ୍ତିକୁ ସେମାନେ ନାକଚ କରିଥାନ୍ତି। ପଞ୍ଚାୟତ ସମିତିକୁ ଭାଙ୍ଗି ଦେଇ ଏହାର ପରିଚାଳନା ଦାୟିତ୍ୱ ସବ୍ କଲେକ୍ଟର ବା ଉପଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ କରିଥାନ୍ତି।